ପିଲେ, ଏଣ୍ଡ କହିଲେ efforts never dies, fail କହିଲେ first attempt in learning, and no means next opportunity. So these are the three words, three most used negative words, but they have three positive meaning. Hi everyone, this is Basudev Panda. Welcome to Master English. ପିଲାମାନେ, ମୁଁ ଆଉ ଗୋଟେ ଇନ୍ସପିରେସନାଲ ଷ୍ଟୋରି ତୁମମାନଙ୍କ ପାଇଁ ନେଇକି ଆଣିଛି, ଛୋଟିଆ ଷ୍ଟୋରି। ତାର ଥିମ୍ ହେଉଛି, if we look everything in a positive manner, then everything will be positive to us. ସବୁ ଜିନିଷକୁ ଆମେ ଯଦି ପଜିଟିଭଲି ଦେଖିବା, ତାହେଲେ ସବୁ ଜିନିଷ ଆମ ପାଇଁ ପଜିଟିଭ ହିଁ ହେବ। ଆଉ ସବୁ ଜିନିଷ ଯଦି ଆମେ ନେଗେଟିଭଲି ଦେଖିବା, ତାହେଲେ ନେଗେଟିଭ ହିଁ ହେବ। ତାହେଲେ ବିଳମ୍ବ କରିବା ନାହିଁ, ଷ୍ଟୋରିଟାକୁ ଆରମ୍ଭ କରିବା। ଠିକ୍ ଅଛି ପିଲେ? ତା ପୂର୍ବରୁ ତମେ ଯଦି ନୂଆରେ ଦେଖୁଛ ଚ୍ୟାନେଲଟା, ଏଭଳିଆ ଷ୍ଟୋରି, ମଜାଦାର ଷ୍ଟୋରି, ଇନ୍ସପିରେସନ ଷ୍ଟୋରି ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ଦରକାର। ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଥିବ, ତାକୁ ଦବାଇ ଦିଅ। ଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମେ ସାଙ୍ଗେ ସାଙ୍ଗେ ଦେଖିପାରିବ। So let us start the story. ଗୋଟେ ସହରରେ ଜଣେ ଲୋକ ନିଜର ଦୁଇଟି ପୁଅ ସହିତ ରହୁଥାନ୍ତି। ଆଉ ସେ ଲୋକଟି ଜଣେ ମଦ୍ୟପ, ଡ୍ରଗ୍ ଆଡିକ୍ଟେଡ୍। ସେ ସବୁବେଳେ ପରିବାରରେ ଗଣ୍ଡଗୋଳ କରୁଥାନ୍ତି, ପିଲାମାନଙ୍କୁ ବାଡ଼ଉଥାନ୍ତି, ତାଙ୍କ ସ୍ତ୍ରୀକୁ ବାଡ଼ଉଥାନ୍ତି ସବୁବେଳେ। ଠିକ୍ ଅଛି। ତାଙ୍କର ଦୁଇଟି ପୁଅ ଯେତେବେଳେ ବଡ଼ ହେଲେ, ଜଣେ ବହୁତ ସୁନ୍ଦର ବିଜନେସ୍ କଲା, ସମାଜରେ ପ୍ରତିପତ୍ତି ମାନେ ହାସଲ କଲା, ବହୁତ ଧନ ଅର୍ଜନ କଲା, ବିଜନେସ୍ ଟାଇକୁନ୍ ହିସାବରେ ତାକୁ ପରିଗଣିତ କରାଗଲା ସୋସାଇଟିରେ। ଆଉ ଗୋଟେ ପୁଅ ସେ କ'ଣ କଲା? ସେ ବାପାଙ୍କ ଭଳିଆ ମଦ୍ୟପ ହେଇଗଲା। ସେ ତା ଜୀବନଟାକୁ ଧ୍ୱଂସ କରିଦେଲା। ସେ ବି ଯେତେବେଳେ ବାହା ହେଲା, ସେ ବି ତା ସ୍ତ୍ରୀକୁ ବାଡ଼େଇଲା, ତା ପିଲାମାନଙ୍କୁ ମାନେ ବାଡ଼େଇଲା। ତ ଥରେ ଜଣେ ସାମ୍ବାଦିକ ଏଇ ଜିନିଷଟାକୁ ଲକ୍ଷ୍ୟ କରୁଥିଲେ। କ'ଣ ମନେ ରଖିବା, ଜଣେ ସାମ୍ବାଦିକ ଏଇ ଦୁଇଟି ପିଲାର ଚରିତ୍ରକୁ ସେ ପାଖରୁ ଥାଇକି ମାନେ ଅବଜର୍ଭ କରୁଥିଲେ, ସେ ଦେଖୁଥିଲେ। ଥରେ ସେ କୌତୂହଳ ବଶତଃ ସେ ଘରକୁ ଗଲେ ଦୁଇ ଭାଇଙ୍କର ଇଣ୍ଟରଭ୍ୟୁ ନେବା ପାଇଁ। ବଡ଼ ପିଲା ଯିଏ ଜଣେ ବିଜନେସ୍ ଟାଇକୁନ୍, ମାନେ ସମାଜର ପ୍ରତିପତ୍ତି ଯାହାର ଥିଲା, ତାକୁ ପଚରାଗଲା, "ବାବୁ, ତୁ ସକ୍ସେସ୍ ହେଲୁ, ଏ ସକ୍ସେସ୍ ପଛର ମାନେ ନାୟକ କିଏ? କାହାକୁ ଦେଖିକି ତୁ ସକ୍ସେସ୍ ହେଇଛୁ?" ସେ କହିଲା, "ମୋ ବାପା।" ସାନ ପୁଅକୁ ପଚରାଗଲା, "ବାବୁ, ତୁ କ'ଣ ପାଇଁ ନିଜ ଜୀବନକୁ ଧ୍ୱଂସ କରିଦେଲୁ? ତୁ କାହିଁକି ମଦ୍ୟପ ହେଇଗଲୁ? କାହିଁକି ଡ୍ରଗ୍ ଆଡିକ୍ଟେଡ୍ ହେଇଗଲୁ?" ସେ ବି ସେତେବେଳେ ଉତ୍ତର ଦେଲା ଯେ ଏଇ ଯେଉଁ ମୁଁ ମାନେ ଧ୍ୱଂସାଭିମୁଖୀ ହେଲି, ମୋର ଯେଉଁ ଅଧୋଗତି ହେଲା, ୟାର ବି ଉଦାହରଣ ଆଉ ଇନ୍ସପିରେସନ୍, ସୋର୍ସ ଅଫ୍ ଇନ୍ସପିରେସନ୍ ହେଉଛନ୍ତି ମୋ ବାପା। ତାପରେ ପୁଣି ଥରେ ପ୍ରଶ୍ନ କରାଗଲା ବଡ଼ ପୁଅକୁ ଯେ ତମେ ତମ ବାପାଙ୍କ ଠାରୁ କ'ଣ ଶିଖିଲ ଯେ ତମେ ଗୋଟେ ବିଜନେସ୍ ଟାଇକୁନ୍ ହେଇଗଲ? ତମେ କ'ଣ ତମକୁ ଇନ୍ସପାୟାର କଲା, ଯାହାଫଳରେ ତମେ ସମାଜରେ ନିଜର ନାଁ ଅର୍ଜନ କଲ, ସୁନାମ ଅର୍ଜନ କଲ, ତମକୁ ସମସ୍ତେ ସମ୍ମାନ ଦେଉଛନ୍ତି? ସେତେବେଳେ ବଡ଼ ପୁଅଟି ସୁନ୍ଦର ଭାବେ କହିଲା ଯେ ମୁଁ ପିଲାଟି ବେଳୁ ମୋ ବାପାଙ୍କୁ ଦେଖି ଆସୁଛି, ସେ ମଦ୍ୟପ ବୋଲି ସମାଜରେ ସମସ୍ତେ ତାଙ୍କୁ ନିନ୍ଦା କରନ୍ତି, ସେ ଚରିତ୍ରହୀନ ବୋଲି ସମସ୍ତେ ତାଙ୍କୁ ଘୃଣା କରନ୍ତି। ତ ମୁଁ ପିଲାଟି ବେଳୁ ଗୋଟେ ଜିନିଷ ପଣ କଲି ଯେ ମୁଁ ବାପାଙ୍କ ଭଳିଆ ହେବି ନାହିଁ, ମୁଁ ସମାଜରେ ଗୋଟେ ଭଲ ମଣିଷ ହେବି କି ମୋତେ ସମସ୍ତେ ପ୍ରଶଂସା କରିବେ। ଠିକ୍ ସେଇଭଳିଆ ସାନ ପୁଅକୁ ବି ପ୍ରଶ୍ନ କରନ୍ତି ସେ ସାମ୍ବାଦିକ ମହୋଦୟ। ସେ କୁହନ୍ତି, ତମେ କାହିଁକି ତମ ବାପାଙ୍କ ଭଳିଆ ହେଲ? କ'ଣ ତମକୁ ଇନ୍ସପାୟାର କଲା, ତମେ ମଦ୍ୟପ ହେଇଗଲ? ସେ କହିଲା, ଦେଖନ୍ତୁ, ମୁଁ ମୋ ବାପାଙ୍କ ସହିତ ପିଲାଟି ଦିନରୁ ବଢ଼ି ଆସିଛି। ମୋ ବାପାଙ୍କର ଚରିତ୍ରକୁ ମୋ ନିଜ ଭିତରେ ପ୍ରତିଫଳନ କରୁଥିଲି। ମୋ ବାପାଙ୍କର ଚରିତ୍ର ଭଳିଆ ଗୋଟେ ଚରିତ୍ର ହେବା ପାଇଁ ଚେଷ୍ଟା କରୁଥିଲି। ବାପା ସବୁଦିନ ମଦ ପିଇ ଆସନ୍ତି। ସେ ମଦ, ତାଙ୍କର ମଦ ପିଇବା ଦେଖି ମୋତେ ବି ମଦ ପିଇବା ପାଇଁ ଇଚ୍ଛା ହେଲା, ମୋତେ ବି ଡ୍ରଗ୍ ଆଡ଼ିକ୍ଟ ହେବା ପାଇଁ ଇଚ୍ଛା ହେଲା। ତ ମୁଁ ସେଇଭଳିଆ ମୋ ବାପାଙ୍କ ଭଳିଆ ହେଇଗଲି। ଏ କାହାଣୀଟିରୁ କ'ଣ ଶିଖୁଛେ ପିଲେ ଆମେ? So we have to search positivity inside negativity. ମଣିଷ କାହା ଦ୍ୱାରା ନିଜେ ନିଜକୁ କେମିତି, କେଉଁ ଢାଞ୍ଚାରେ ନିଜକୁ ସେ ଗଢ଼େ, ସେଇଟା ତାହା ଉପରେ ଡିପେଣ୍ଡ କରେ। ମୁଁ କିଭଳିଆ ହେବି, ସେଇଟା ମୋ ଉପରେ ଡିପେଣ୍ଡ କରେ, ମୋ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ। ମୁଁ ଜଣକୁ ଦେଖିକି ସେ ଖରାପ କାମ କରୁଛି, ସେଥିରୁ ଶିଖିବା କଥା। ମୁଁ ସେ ଖରାପ କାମ କରୁଛି, ମୁଁ ସେଭଳିଆ ହେବା କଥା ନାହିଁ। ଜଣଙ୍କର ଭଲ କାମ ଦେଖିକି ମୁଁ ଶିଖିବା କଥା। ୟେସ୍, ସେ ଭଲ କାମ କରୁଛି ମାନେ ମୋତେ ଭଲ ହେବା ଦରକାର। Yes or no? So this is what count. So take everything positively. Abdul Kalam rightly କହିଛନ୍ତି, ବହୁତ ବଢ଼ିଆ କହିଛନ୍ତି ପିଲେ। ଏଣ୍ଡ କହିଲେ efforts never dies, fail କହିଲେ first attempt in learning, and no means next opportunity. So these are the three words, three most used negative words, but they have three positive meaning. So if we will see life positively, everything will be positive to us. If we'll see life negatively, everything will become negative for us. Thank you.